ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁଦେବ ଗଳ୍ପ ବନ୍ଦ କରି ବାହାରିଲେ ବିଶ୍ରାମ କରିବା ସକାଶେ। ଗ୍ରାମବାସୀ ମଧ୍ୟରୁ ଜଣେ କହିଲେ, ବାବା ଆଜ୍ଞା, ଆପଣ ପୁଣି କେବେ ଆସିବେ ତାହା ଠିକ୍ କରି କହିହେବ ନାହିଁ। ଏଣୁ ଆପଣ ଆଉ କିଛି ଗୋଟେ କୁହନ୍ତୁ। ମୋର ଆସି ବୃଦ୍ଧ ବୟସର ଶେଷ ସମୟ ଆସିଗଲାଣି, ଆଉ ଆପଣଙ୍କ ଦର୍ଶନ ମୁଁ ପାଇପାରିବି ନାହିଁ, ଆଉ କିଛି ମୁଁ ଭଲ ମନ୍ଦ ଶ୍ରବଣ କରିପାରିବି ନାହିଁ। ମୁଁ ଆପଣଙ୍କ ପାଖରୁ ତାକୁ ଟିକେ ଶୁଣି ମୋ ମନକୁ ମୁଁ ଶାନ୍ତ କରିବି। ବାବା କହିଲେ, ତମର ମନର ଭାବାବେଗକୁ ମୁଁ ବୁଝିପାରୁଛି। ହେଉ ବସ, ମୁଁ ଅଳ୍ପରେ କିଛି ଗଳ୍ପ କହୁଛି, ଶୁଣ। ରାତ୍ରି ଅଧିକ ହୋଇଗଲାଣି। ଏହା କହି ନିରଞ୍ଜନକୁ କହିଲେ, ବସ ନିରଞ୍ଜନ, ଶୁଣ କଥା, କଥା ଶୁଣି ଉଚ୍ଚ ହୋଇବ ମଥା। ବାବା ଆରମ୍ଭ କଲେ, ତମେ କହିଲ ବେଶୀ ଦିନ ଆଉ ବଞ୍ଚିପାରିବ ନାହିଁ। ସେ କଥା ତ କେହି କହିପାରିବେ ନାହିଁ। ଏହି ମନୁଷ୍ୟ 40 ବର୍ଷ ପାର ହେଉନାହାନ୍ତି, କିନ୍ତୁ ତମେ ପାଖାପାଖି 80 ବର୍ଷ ହେଲାଣି। ସେ ବ୍ୟକ୍ତି କହିଲେ, ନା ଆଜ୍ଞା, ମୋତେ 80 ହୋଇନି, 3 କୋଡ଼ି 15 ବର୍ଷ ହେଲାଣି। ମୁଁ ଶୁଣିଛି ଯେତେବେଳେ ଫିରିଙ୍ଗି ଭାରତ ଛାଡ଼ିଲେ ସେହି ସମୟରେ ମୋର ଜନ୍ମ ହୋଇଥିଲା। ଭାରତ ସ୍ୱାଧୀନ ହେବା ବର୍ଷ ମୋର ଜନ୍ମ ହୋଇଥିବାରୁ ମୋତେ ଖୁସିରେ ଲୋକମାନେ ଡାକନ୍ତି ସ୍ୱାଧୀନ। ବାବା କହିଲେ, ତମକୁ ତାହେଲେ 76 ବର୍ଷ ହେଲାଣି, ତମେ ଭଲ ଭାବରେ ଚାଲୁଛ, କିନ୍ତୁ ଅଳ୍ପ ବୟସର ଲୋକ ତ ଦୁର୍ବଳ ହୋଇ ଚାଲିପାରୁନାହାନ୍ତି। ସେ ବ୍ୟକ୍ତି କହିଲେ, ବାବା ଆଜ୍ଞା, ଏହା କାହିଁକି ହେଉଛି? ଅଳ୍ପ ବୟସର ଲୋକମାନେ ଚାଲିପାରୁନାହାନ୍ତି କାହିଁକି? ବାବା କହିଲେ, ସେ ଗୋଟେ ରହସ୍ୟ। ସମସ୍ତେ ବର୍ତ୍ତମାନ ବିଜ୍ଞାନ ବିଜ୍ଞାନ ବୋଲି ଚିତ୍କାର କରୁଛନ୍ତି। ବିଜ୍ଞାନ ଆମକୁ ଅଜ୍ଞାନ କରୁଛି, ତାହା କେହି ବିଶ୍ୱାସ କରିବାକୁ ନାରାଜ। ତମକୁ 76 ବର୍ଷ ହେଲାଣି, ତମେ ମଧ୍ୟ ସଳଖି ଚାଲିପାରୁଛ, ଚାଲିପାରୁଛ କି ନାହିଁ? ଏ କଥା ଶୁଣି ଆଉ ଦୁଇ ଚାରି ଜଣ ଲୋକ ଏକା ସାଙ୍ଗରେ କହି ଉଠିଲେ, ଆଜ୍ଞା, ସେମାନେ ଭଲ ଭିଟାମିନ ଖାଦ୍ୟ ଖାଇଛନ୍ତି, ଆମେ କ'ଣ ପାଇବୁ ସେ ଭିଟାମିନ ଖାଦ୍ୟ? ବାବା କହିଲେ, ତମେ ଭୁଲ କହିଲ। ସେମାନେ କେବଳ ଭାତ ଗଣ୍ଡେ ଛଡ଼ା ଟିକିଏ ଭଲ ତରକାରୀ ମଧ୍ୟ ପାଉନଥିଲେ। ତମେ ବର୍ତ୍ତମାନ ବିଭିନ୍ନ ପ୍ରକାର ଜିନିଷ ବଜାରରୁ କିଣି ଖାଉଛ। ସେତେବେଳେ ବଜାର ନଥିଲା, ଯାହା ଥିଲା ସାପ୍ତାହିକ ହାଟ ଥିଲା। 7 ଦିନରେ ଥରେ ହାଟ ବସେ ଓ ସେ ହାଟରୁ ଥରେ ଯାହା କିଣି ଆଣିବେ, ଯେଉଁ ପରିବା ଆଣିଥିବେ ତାହା ଶୁଖିଯାଉ କି ପଚିଯାଉ, 8 ଦିନ ପର୍ଯ୍ୟନ୍ତ ସେଇଆକୁ ହିଁ ଖାଉଥିଲେ। ତମେ ତ ଦୈନିକ ତଟକା ପରିବା ଖାଉଛ, ତେବେ ସେମାନେ କିପରି ଭଲ ଖାଉଥିଲେ ବୋଲି କହୁଛ? ତମେ ମାନେ ଏବେ ତମ ପିଲାଙ୍କୁ ରାତ୍ରିରେ କ୍ଷୀର ପିଇବାକୁ ଦେଉଛ, ପୁଣି ତା ସାଙ୍ଗରେ ହର୍ଲିକ୍ସ ଗୋଳାଇକି ଦେଉଛ, ତମ ପିଲା ବେଶୀ ବଳ ହେବେ। ସେତେବେଳେ ତ ହର୍ଲିକ୍ସ ନଥିଲା। ସେତେବେଳେ ଏତେ ଅଭାବ ଥିଲା ଯେ ଝିଅଟିଏ ବାହା ହେବା ପର୍ଯ୍ୟନ୍ତ ଶାଢ଼ୀ ଖଣ୍ଡିଏ 7 ଗଣ୍ଠି ପକାଇ ପିନ୍ଧୁଥିଲା। ସାୟା ବ୍ଲାଉଜ ମିଳିବା ସାତ ସପନ। ତଥାପି ସେହି ଶାଢ଼ୀ ଖଣ୍ଡିକରେ ନିଜର ଲଜ୍ଜା ନିବାରଣ କରୁଥିଲା। ଯଦି ବା କେହି ବଡ଼ ଘର ଝିଅ ବୋହୂ ବ୍ଲାଉଜ ଖଣ୍ଡେ ପିନ୍ଧୁଥିଲେ, ସେ ବ୍ଲାଉଜକୁ ଯେପରି ଅନ୍ୟ କେହି ଲୋକ ନ ଦେଖିବେ, ତାକୁ ଲୁଗା କାନିରେ ଘୋଡ଼ାଇକି ରଖୁଥିଲେ। କିନ୍ତୁ ଏବେ କ'ଣ ହେଉଛି? ଶାଢ଼ୀ ଘୋଡ଼ାଇବା ତ ଦୂରର କଥା, ଯେଉଁ ବ୍ଲାଉଜ ଖଣ୍ଡକ ପିନ୍ଧୁଛନ୍ତି ତାହା ପୁଣି ଛୋଟ, ପଛ ପାଖରେ ପିଠି ପାଖରେ 2 ଇଞ୍ଚ ଚଉଡ଼ା ଥିବ। ପୁଣି କେତେକ ଖୋଲା ଖୋଲି ବୁଲୁଛନ୍ତି, ନିଜକୁ ଖୁବ ବଡ଼ ସେଲିବ୍ରିଟି ହେବା ସକାଶେ ପ୍ରଚାର କରୁଛନ୍ତି। ସେ ବ୍ୟକ୍ତି ଜଣକ କହିଲେ, ହଁ ହଁ ଆଜ୍ଞା, ଏବେ ଏହା ହେଉଛି। ବାବା କହିଲେ, ମନୁଷ୍ୟ ବିଜ୍ଞାନକୁ ଦ୍ୱାହି ଦେଇ ବହୁ ତଳକୁ ଖସିଗଲାଣି। ତମେ କୁହ ତ ଦେଖି, ତମେ ଚାଷ କରୁଥିଲ, ବିଲର ମାଟିକୁ 2-4 ଥର ହଳରେ ଚାଷ କରୁଥିଲ। ପୌଷ ମାଘ ମାସରେ ହଳ ସମୟରେ ଯେଉଁ ମାଟି ଖଣ୍ଡିକ ବିଲରେ ନେଉଟି ପଡ଼େ, ତହିଁରେ ଥିବା ପୋକ ଖରାରେ ମରିଯାଆନ୍ତି। ଖରା ଖାଇ ଖାଇ ମାଟି ଥିବ, ବର୍ଷା ହେଲେ ତାହା ପାଣି ଭଳି ବୋଇଯିବ, ତାହା ଖତ ଭଳି କାମ ଦେବ। ପ୍ରତ୍ୟେକଙ୍କ ଘରେ 2-4 ଗୋଟି ଗୋରୁ ଥିଲେ। ସେମାନେ ବିଲକୁ ଚରିବାକୁ ଯାଆନ୍ତି। ସେମାନଙ୍କର ଗୋବର ବିଲରେ ପଡ଼ିଥାଏ, ତାହା ବିଲର ମାଟିକୁ ଉର୍ବର କରିଦିଏ। ତହିଁରେ ଯେଉଁ ଧାନ ହୁଏ ତାହା କୌଣସି ରାସାୟନିକ ଦ୍ରବ୍ୟ ମିଶି ନଥାଏ। ଯେଉଁ ଧାନ ବା ହୁଏ ତାହା ପୁଣି 6 ମାସ ଅଥବା 180 ଦିନରେ ଅମଳ ହୁଏ। ଏବେ ଧାନ କରୁଛ ତମେ 60 ଦିନରେ ଅମଳ କରୁଛ। ଆହୁରି ଏକ ପ୍ରମାଣ ଶୁଣ। ଏଇ ପ୍ରମାଣରୁ ତମେ ଜାଣିପାରିବ 180 ଦିନ ଧାନର ମୂଲ୍ୟ କ'ଣ ଆଉ 60 ଦିନର ଧାନର ମୂଲ୍ୟ କ'ଣ। ତମ ବାଡ଼ିରେ ଗୋଟିଏ ଆମ୍ବଡ଼ା ଗଛ ଲଗାଇବ, ଆଉ ଗୋଟିଏ ଆମ୍ବ ଗଛ ଲଗାଇବ। ଦେଖିବ ଆମ୍ବଡ଼ା ଗଛଟିରେ 2 ବର୍ଷରେ ଗଛଟି ବଡ଼ ହୋଇଯିବ ଆଉ ସେଥିରେ ଫଳ ହେବ। କିନ୍ତୁ ଆମ୍ବ ଗଛଟି ଫଳ ହେବାକୁ ପାଖାପାଖି 10 ବର୍ଷ ଲାଗିଯିବ। ଏଥିରେ ଫରକ ରହିବ କ'ଣ ନା, ଆମ୍ବଡ଼ା ଖାଇଲେ ପେଟ ରୋଗ ହେବ। ସେ ଗଛରେ ଶୀଘ୍ର ଫଳ ହେଇଛି, ତାକୁ ଖାଇଲେ ପେଟ ରୋଗ ହେବ, ଝାଡ଼ା ହେବ, ପେଟ ଦରଜ ହେବ। ଆଉ ଆମ୍ବଡ଼ା କେବେ ବି ଠାକୁର ପାଖରେ ପ୍ରସାଦ ରୂପେ ବ୍ୟବହାର କରାଯାଏ ନାହିଁ। ଆମ୍ବ ଗଛ 10 ବର୍ଷରେ ଫଳିଲା। ଆମ୍ବ ଏପରି ଗୋଟାଏ ଜିନିଷ, ତାହା କଷି ଦିନରୁ ଆଦର ଲାଭ କରେ। ଚୈତ୍ର ମାସର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ତଥା ପଣା ସଂକ୍ରାନ୍ତି ଦିନ ପ୍ରତ୍ୟେକ ଘରେ ଘରେ ପଣା ତିଆରି ହୁଏ। ପ୍ରତ୍ୟେକ ଗ୍ରାମରେ ଏକତ୍ର ହୋଇ ପଣା ତିଆରି କରନ୍ତି। ସେହି ପଣାରେ ଆମ୍ବ ପଡ଼େ, ତାହା ପ୍ରସାଦ ହୁଏ। ଛୋଟ କଷି ଦିନରୁ ଆମ୍ବର ଚାହିଦା ଅଛି। ଆମର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ପଖାଳ ଭୋଗ ଲାଗେ। ସେହି ପଖାଳ ଭୋଗରେ ଆମ୍ବ କଷି ଭଙ୍ଗାଯାଇ ସୁବାସିତ ଓ ସ୍ୱାଦିଷ୍ଟ କରାଯାଏ। କିନ୍ତୁ ଆମ୍ବଡ଼ା କରାଯାଏ କି? ପୁଣି ଆମ୍ବରେ ଆମ୍ବୁଲ, ଆଚାର, ଆମ୍ବ ସଡ଼ା ପ୍ରଭୃତି ତିଆରି କରାଯାଏ। ଆମ୍ବ ଗଛର କାଠରେ ଘରର ଫର୍ଣ୍ଣିଚର କାମ କରାଯାଏ, ଘରର କବାଟ କରାଯାଏ, ଖଟ ପଲଙ୍କ କରାଯାଏ। ଆମ୍ବଡ଼ା କାଠ ଜାଳକୁ ଅଯୋଗ୍ୟ। ସେହିପରି 60 ଦିନର ଧାନର ଚାଉଳ ଖାଦ୍ୟକୁ ବି ଅନୁପଯୋଗୀ। 60 ଦିନ ଯେଉଁ ଧାନ ହେବ, ସେ ନଡ଼ାରେ ପାଣି ପଡ଼ିଲେ ତାହା ପଚିଯିବ, କାହିଁକିନା ତାର ମଧ୍ୟ ବଳ ନଥାଏ। ତାହାକୁ ଗୋରୁ ମଧ୍ୟ ଖାଇବେ ନାହିଁ। ଏଇ ଯେଉଁ ଚାଉଳ ତାହା ନରମ, ତାହା ଖାଇବା ପାଇଁ ପେଟ ମଧ୍ୟରେ ଥିବା ଯନ୍ତ୍ରପାତିର କାମ ନଥାଏ ନା, ନରମ, ଶୀଘ୍ର ସେ ହଜମ ହେଇଯିବ, ଯନ୍ତ୍ରପାତିର କାମ ଦରକାର ପଡ଼େ ନାହିଁ। ତେଣୁ ଧୀରେ ଧୀରେ ପେଟର ଯନ୍ତ୍ରପାତି ସବୁ ଅଚଳ ହୋଇଯାଆନ୍ତି, ହଜମ ଶକ୍ତି କମିଯାଏ, ମନୁଷ୍ୟ ଶକ୍ତିହୀନ ହୋଇଯାଏ। କିନ୍ତୁ 180 ଦିନ ଧାନରୁ ଅମଳ ହେଉଥିବା ଚାଉଳ ମୋଟା ଟାଣ, ତାକୁ ଦାନ୍ତରେ ଚୋବାଇ ଚୋବାଇ ଖାଇବାକୁ ପଡ଼େ। ତାହା ଦ୍ୱାରା ପାଟିରୁ ଯେଉଁ ଲାଳ ବାହାରେ, ତହିଁରେ ଭାତ ପେଶି ହୋଇ ନରମ ହୋଇଯାଏ ଓ ତାହା ପେଟ ମଧ୍ୟରେ ଅନ୍ତନାଡ଼ ସକ୍ରିୟ ହୋଇ ହଜମ କରାଏ। ଆହୁରି ଏବେ କଥା କଥା କଥାରେ ଅଛି, ଯାହାର ଦାନ୍ତ ନାହିଁ ତାହାର ଅନ୍ତ ବି ନାହିଁ। ଅର୍ଥାତ୍ ଦାନ୍ତ ଯାହାର ନଥାଏ ସେ ଚୋବାଇକି ଖାଇପାରେ ନାହିଁ, ତାର ହଜମ ଶକ୍ତି ମଧ୍ୟ କମିଯାଏ। ତମେ ଶୁଣିଥିବ, ଗାଁରେ ପିଲାମାନଙ୍କୁ କହନ୍ତି, କ'ଣ ବୁଢ଼ା ପରି ହେଉଛୁ, ତୁ ପରା ପଥର ଖାଇ ହଜମ କରିଦେବୁ। ଏହାର ଅର୍ଥ ହେଉଛି ପିଲାଟିର ଦାନ୍ତ ଶକ୍ତ ଥାଏ, ତାହା ଚୋବାଇ ପାରେ, ଏଣୁ ପଥର ଖାଇ ପାଣି କରିଦେବ। ଇଏ ତ 76 ବର୍ଷ ହେଲେ କ'ଣ ହେବ, ଦାନ୍ତ ଦେଖ ତାଙ୍କର ଟାଣ ଅଛି, ଶରୀରରେ ଶକ୍ତି ଅଛି। ତମମାନଙ୍କର ଦାନ୍ତ ଟାଣ ନାହିଁ, ତେଣୁ ତମର ଶକ୍ତି ନାହିଁ। ଯେଉଁ ଜିନିଷର ବ୍ୟବହାର ନ ହୁଏ ତାହା କାଳକ୍ରମେ ଲୋପ ପାଇଯାଏ। ତମେ ତ ବର୍ତ୍ତମାନ ଫଳକୁ ଚୋବେଇକି ବି ଖାଉନାହଁ, ତାକୁ ଜୁସ୍ କରି ପିଇ ଦେଉଛ, ତେବେ ତମ ଦାନ୍ତର ଦରକାର କ'ଣ ଅଛି? ସେ ସମୟରେ ଲିମ୍ବ କରଞ୍ଜ ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ। ଏବେ କିନ୍ତୁ ବିଜ୍ଞାନ କହୁଛି ବ୍ରଶ ଓ ପେଷ୍ଟରେ ଦାନ୍ତ ଘଷିଲେ ଦାନ୍ତ ମାଢ଼ି ମଜବୁତ ହେବ ଓ ଦାନ୍ତ ଶକ୍ତ ହେବ। ଦାନ୍ତ ଶକ୍ତ ହେଉଛି କି? ମନୁଷ୍ୟ ଜନ୍ମ ହୋଇଛି ଯେତେବେଳେ ମୃତ୍ୟୁ ତ ନିଶ୍ଚୟ ଦିନେ ହବ, ତେବେ ମୃତ୍ୟୁ ପର୍ଯ୍ୟନ୍ତ ସତେଜ ରହିବା ଦରକାର। ବାବା କହିଲେ, ଆଜି ବହୁତ ରାତି ହୋଇଗଲାଣି, ମୁଁ ଏଇଠି ରହୁଛି। ଏହା କହି ବସିଲେ। ଏହା ଯଦି ମୁଁ କହି ବସିବି ଦିନ ଦିନ ରାତି ରାତି ଚାଲିଯିବ, କିନ୍ତୁ କଥା ସରିବ ନାହିଁ। ଏବେ ମୁଁ ଏଇଠି ରହିଲି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।